ବ୍ୟାସନଗର ପୌରାଞ୍ଚଳସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଭୂମିପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ଗତ ଡିସେମ୍ବର 16 ତାରିଖରେ ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଅଶୋକ ବଳ ଯୋଗଦେଇ ନଡ଼ିଆ ପିଟି ଏହି ଇନଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ଉକ୍ତ ଇନଡୋର ଷ୍ଟାଡିୟମର ନିର୍ମାଣ ପାଇଁ ସରକାରଙ୍କ ରାଜକୋଷରୁ ପାଖାପାଖି 10 କୋଟି ଟଙ୍କାର ଅର୍ଥ ବ୍ୟୟବରାଦ କରାଯିବାର ଯୋଜନା ରଖାଯାଇଛି ବୋଲି ସୂଚନା ମିଳିଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୌରାଞ୍ଚଳ ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି ଆଦି ଯୋଗ ଦେଇଥିଲେ।
ଇଏ ବ୍ୟାସନଗରର ବହୁଦିନର ସ୍ୱପ୍ନ। ଯେତେବେଳେ 97 ମସିହାରେ ଆମର ସ୍ଥିର କରାଗଲା ବ୍ୟାସନଗର ଷ୍ଟାଡ଼ିୟମ୍ ଉମାପଦା ମୌଜାର ଏଇ ପ୍ଲଟ୍ରେ କରିବା ପାଇଁ, ସେତେବେଳେ ଯାଜପୁର ଲୋକଙ୍କର ତା ପୂର୍ବରୁ ଖେଳର ଚାହିଦା ଥିଲା ବ୍ୟାସନଗର ରେଲଲାଇନ୍ ସେପଟେ NCI school ପଡ଼ିଆରେ। କିନ୍ତୁ ପ୍ରଥମ ଥର ପାଇଁ 97 ମସିହାରେ ଯେତେବେଳେ ସ୍ଥିର କରାଗଲା ଏଇପଟେ ଷ୍ଟାଡ଼ିୟମ୍ କରାଯିବା ପାଇଁ, ସେଇ ଦିନରୁ ବହୁ ଦିନର ସ୍ୱପ୍ନ ଥିଲା ଗୋଟେ ବ୍ୟାସନଗର ଇନଡୋର ଷ୍ଟାଡ଼ିୟମ୍ କରିବା ପାଇଁ। ଯେଉଁ ଇନଡୋର ଷ୍ଟାଡ଼ିୟମ୍କୁ ଆଜି ରୂପରେଖା ପାଇବାକୁ ଯାଉଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କ କରକମଳରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ଏ ଷ୍ଟାଡ଼ିୟମକୁ 9 କୋଟି 91 ଲକ୍ଷ ଟଙ୍କାର। ବ୍ୟାସନଗରର ବହୁ ଯୁବକ, ଯୁବ ପ୍ରତିଭା, ଖେଳାଳି, ଯେଉଁମାନେ କି ପୁଅ ଝିଅ, ଯେଉଁମାନେ ଖେଳ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେମାନଙ୍କର ଆଜି ହୃଦୟର ସ୍ପନ୍ଦନ ପାଲଟି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ। ଆଉ କିଛି କ୍ଷଣ ପରେ ଏହି ସ୍ଥାନରେ ଏଇଠି ଭୂମିପୂଜନ ହେବ, ଶିଳାନ୍ୟାସ ଆରମ୍ଭ ହେବ ମାନ୍ୟବର ବିଧାୟକଙ୍କ କରକମଳରେ, ଯାହା ବ୍ୟାସନଗରର ଅଗଣିତ ଯୁବକଙ୍କୁ ଆଜି ଆନନ୍ଦିତ ଦେଇଛି। ଇଏ ପ୍ରକାର ଯେଉଁ ଖେଳର ଇନଡୋର ଷ୍ଟାଡ଼ିୟମର ଆବଶ୍ୟକତାକୁ ନିଜେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଅନୁଭବ କରିଥିଲେ ଭିଡ଼ିଓ କନଫରେନ୍ସରେ। ସେଦିନ ଜିଲ୍ଲାପାଳ ଅଫିସରେ କୋରେଇ ବ୍ଲକର ଭିଡ଼ିଓ କନଫରେନ୍ସରେ ମାନ୍ୟବର ମାନନୀୟ 5T ସଚିବ ସ୍ପଷ୍ଟ ଭାବରେ କହିଥିଲେ, 9 କୋଟି 91 ଲକ୍ଷ ଟଙ୍କା ବିନିମୟରେ ଆପଣଙ୍କର ବ୍ୟାସନଗରରେ ଇନଡୋର ଷ୍ଟାଡ଼ିୟମ ଗଠନ ହେବ। ଆଜି ତାର ଭୂମିପୂଜନ ଉତ୍ସବ।
ଶେଷ ଜିଲ୍ଲା ଓଡ଼ିଶାରେ BSKY smart health card distribution virtual ମୋଡ଼ରେ ଡିସେମ୍ବର 15ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ BSKY କାର୍ଡ଼ର ଲୋକାର୍ପିତ କରିଥିଲେ। ତା ସହିତ ଜିଲ୍ଲାରେ 2098 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ଦୁଇଟି ଭାଗରେ ବିଭକ୍ତିକରଣ କରିକି କାର୍ଯ୍ୟକ୍ରମ କରିଥିଲେ। ତାରି ଭିତରେ ଏ ବ୍ୟାସନଗର ମ୍ୟୁନିସିପାଲିଟି ଅଧୀନରେ ଥିବା ମଲ୍ଟିପର୍ପସ୍ ଇନଡୋର ଷ୍ଟାଡ଼ିୟମର ଶୁଭାରମ୍ଭ ହୋଇଥିଲା। ଆଜି ଭୂମିପୂଜନ ହେଉଛି। 11 ମାସ ଅବଧି ଆର ପୂର୍ଣ୍ଣାଙ୍ଗୀକରଣ ପାଇଁ ଯଥାଶୀଘ୍ର ଆଜି ବି ଆମେ ଏଠି ଗ୍ରାଉଣ୍ଡ କରୁଛେ, କାମର ଆରମ୍ଭ କରୁଛେ। ପୂର୍ତ୍ତ ବିଭାଗ ଏ କାମର ଦାୟିତ୍ୱ ନେଇଛି। ଯିଏ ଟେଣ୍ଡରକୁ ବି ପାଇଛି, ସେ ଯନ୍ତ୍ରୀ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୁଁ ଆରମ୍ଭରୁ କହିଛି, କ୍ୱାଲିଟି ଆଉ ଡ୍ୟୁରେସନ୍ ଇଏ ପ୍ରପରଲି ମେଣ୍ଟେନ୍ ହେବ, କାମର ମାନ ଖରାପ ନ ହେଉ। ଇଏ ପାଖାପାଖି 9 କୋଟି କେତେ 10 କୋଟି ଟଙ୍କାର ପ୍ରକଳ୍ପ।
କ'ଣ କ'ଣ ସବୁ ରହିବ?
ବାକି ତା ଭିତରେ ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍, ଯୋଗ, ଚେଞ୍ଜିଂ ରୁମ୍, ଅଫିସ୍ ଏବଂ ଯେଉଁ ଇନଡୋର ପ୍ଲେ ବେଳେ ବସିବା ପାଇଁ ଗ୍ୟାଲେରୀ ଏବଂ ସେ ଷ୍ଟାଡ଼ିୟମ୍ ବି ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା ଆଉ ବାତ୍ୟାର ସ୍ଥାନାନ୍ତରୀକରଣ କାର୍ଯ୍ୟରେ ବି ବ୍ୟବହାର କରାଯିବ। ଆଉ ଗୋଟିଏ ବି ଅଛି, କୌଣସି କୋଭିଡ଼ ଭଳି ମହାମାରୀ ଯେମିତି ଦେଖାଦେଇଛି, ସେଭଳି ଯଦି କୌଣସି ଦୁର୍ବିପାକ ଆମକୁ ଆସେ ରୋଗ ସଂକ୍ରାନ୍ତରେ, ଏଠି ବି ଅସ୍ଥାୟୀ ଭାବରେ ଚିକିତ୍ସା ବ୍ୟବସ୍ଥାର ବ୍ୟବସ୍ଥା ହେଇଛି। ଧନ୍ୟବାଦ।